ଠାକୁର ଘର ଆପଣଙ୍କର ମାନେ ଟୋଟାଲ ଆମର ଯେତେବେଳକୁ ବାସ୍ତୁ ପୁରୁଷ ହିସାବରେ ଦେଖିବା, ବାସ୍ତୁ ପୁରୁଷର ମୁଣ୍ଡଟା ହଉଛି ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଆକ୍ଚୁଆଲି ଠାକୁରଙ୍କର ମାନେ ସେଇଟା ହଉଛନ୍ତି ବୃହସ୍ପତିଙ୍କର କ୍ଷେତ୍ର। ବୃହସ୍ପତି ମାନେ କଣ? ଆପଣଙ୍କର ବୁଦ୍ଧି ଦେବ, ମାନେ ଆପଣଙ୍କର ଧାର୍ମିକ ଚେତନା ଉଦ୍ରେକ ହବ, ଆପଣଙ୍କର ସବୁ କ୍ଷେତ୍ରରେ ଗ୍ରୋଥ କରିବ। ତ ସେଇ କ୍ଷେତ୍ରଟା ହଉଛି ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଆପଣ ଯେତେବେଳକୁ ଠାକୁର ଘର କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେଇଥାଏ। ମାତ୍ର ଆପଣଙ୍କର ଅଗ୍ନି କୋଣରେ ଯେତେବେଳକୁ ରୋଷେଇ ଘର ହଉଛି, ଅଗ୍ନିର କାମ, ଆଗରୁ ଦେଖିବେ ଗାଁରେ ସବୁବେଳ ପାଇଁ ଚୁଲି ଜଳୁଥିଲା। ତ ମାନେ ଗାଁରେ ପିଲା ଜନ୍ମ ହେଇକି ମଧ୍ୟ ବହୁତ ଉନ୍ନତି କରିଥିଲେ, ସବୁ ପ୍ରକାର ସୁବିଧା ମାନେ ପାଉଥିଲେ, ଇଏ କରୁଥିଲେ। କିନ୍ତୁ ଅଗ୍ନିକୋଣରେ କେବେ ହେଲେ ଅଗ୍ନିଟା ଲିଭିବା କଥା ନୁହେଁ, ମାନେ ଆଟଲିଷ୍ଟ ଦିନ ବେଳା। ଆଗରୁ ଦେଖିବେ ଗାଁରେ ସକାଳୁ ଅଗ୍ନି ଜଳିବ, ସନ୍ଧ୍ୟା ପର୍ଯ୍ୟନ୍ତ ଅଗ୍ନିଟା ଜଳୁଥିବ। କିନ୍ତୁ ଆଜିକାଲି ତ ସେଇଭଳିଆ ହଉନି, ଗ୍ୟାସ ରେଟ୍ ତ ବଢିଗଲାଣି। ଅଗ୍ନିକୋଣରେ ଆପଣଙ୍କ ଯେତିକି ଦରକାର ସେତିକି ରୋଷେଇ କରିକି ଆମର ଛାଡ଼ି ଦଉଛୁ। ତେଣୁ ଅଗ୍ନିକୋଣଟା ହଉଛି ମେନ୍ ଆପଣଙ୍କର ରୋଷେଇ କରିବା ସ୍ଥାନ। ଆମର କୁହାଯାଏ ଅଗ୍ନିକୋଣରେ ଯେତିକି ନିଆଁ ଜଳିବ, ଆପଣଙ୍କର ଲାଇଫରେ ଫାଇନାନ୍ସ ଦୃଷ୍ଟିରୁ ସେତିକି ବଢିବ। ଆପଣଙ୍କର ମ୍ୟାରେଜ ଲାଇଫ ମଧ୍ୟ ବହୁତ ଠିକ ଠାକ ରହିବ। ଖାଲି ଅଗ୍ନିକୋଣଟା ରୋଷେଇ କରିବା କ୍ଷେତ୍ର ନୁହେଁ, ଅଗ୍ନିକୋଣରେ ଯଦି ରୋଷେଇ ହେଉଛି, ସେଇଟା ଆପଣଙ୍କର ପାଚନ ପ୍ରକ୍ରିୟାକୁ ମଧ୍ୟ ହେଲ୍ପ କରିଥାଏ। ମାନେ ଆମର ପେଟରେ ଯୋଉ ମାନେ ଖାଦ୍ୟ ପାଚନ ପ୍ରକ୍ରିୟାଟାକୁ ହେଲ୍ପ କରିଥାଏ ଖାଦ୍ୟ ହଜମ କରିବା ପାଇଁ, ଏବଂ ଆପଣଙ୍କର ନିଜର ଫାଇନାନ୍ସିଆଲ ଗ୍ରୋଥ କରେଇଥାଏ, ନିଜର ନେମ୍ ଫେମ୍ ବଢେଇଥାଏ, ନିଜର ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ କରେଇଥାଏ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଆପଣଙ୍କର ଘରଟା କରିଦଉଛନ୍ତି, ଜାଣିଲେ ଯେ ହଁ, ଏଇଟା ଉତ୍ତର ପୂର୍ବ ଦିଗ, ଏଇଟା ଐଶାନ୍ୟ କୋଣ କି ଏଇଟା ଦକ୍ଷିଣ ପୂର୍ବ ଦିଗ, ମାନେ ଆପଣଙ୍କର ଅଗ୍ନିକୋଣ। କିନ୍ତୁ ସେମିତି ନୁହେଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହଉଛି କମ୍ପାସ ହେଲା, ଏଇଟା ଗୋଟେ କମ୍ପାସ। ଏଇ କମ୍ପାସଟାକୁ ଆପଣଙ୍କର ଆମର ଟୋଟାଲ ଆମର ଉତ୍ତର ଦିଗଟା କେତେ ଡିଗ୍ରୀ, ପୃଥିବୀରେ ସପ୍ତମ ଆଶ୍ଚର୍ଯ୍ୟକୁ ଛାଡ଼ିଦେଲେ କୌଣସି ମାନେ ଡିଗ୍ରୀ ଆପଣଙ୍କର ନର୍ଥ ଆପଣଙ୍କର 0 ଡିଗ୍ରୀରେ ହୁଏ ନାହିଁ। ଆମର ଯେହେତୁ ଓଡ଼ିଶାରେ ରହିଛୁ, ଆମର ଡିଗ୍ରୀଟା ଆମର 19 ଡିଗ୍ରୀରୁ 23 ଡିଗ୍ରୀ ଭିତରେ ଆପଣଙ୍କର ଯାଏ। ତେଣୁ ଆପଣଙ୍କର ଉତ୍ତର ଦିଗଟା ଆପଣ ଯେତେବେଳେ ଟୋଟାଲ ଘର ଯେତେବେଳକୁ ଜାଗାଟା ନେବେ, ମଝିରେ ଏମିତି ଥୋଇଦେଲେ ଆପଣଙ୍କର ଉତ୍ତର ଦିଗ କେତେ ଡିଗ୍ରୀରେ ହବ ସେଇଟା ଆପଣଙ୍କୁ ଶୋ କରେ। ତେଣୁ ସେଇ ହିସାବରେ ଆମର ଡିଗ୍ରୀ କାଲକୁଲେସନରେ ନାଇଁ ମୋର ଏଇଟା ଉତ୍ତର ଆମର ଯୋଉ କୋଣଟା ମୁଁ କହିଦେବି ନାଇଁ ଏଇଟା ଉତ୍ତର ପୂର୍ବ, ସେମିତି ନୁହେଁ। ମେ ବି ଉତ୍ତର ପୂର୍ବ ବେଳେ ବେଳେ ଦେଖାଯାଇଥାଏ ଯେ ଦିଗ ଘର ଦିଶା ଘର ଦିଟା ଥାଏ। ତ ବେଳେ ବେଳେ ଉତ୍ତର ଦିଗ ମୋର ମେ ବି ମାନେ ସେଇଟା ମାନେ ଆପଣଙ୍କର ଐଶାନ୍ୟ କୋଣ ନ ହେଇକି ସାମ୍ନାଟା ଐଶାନ୍ୟ କୋଣ ବି ହେଇପାରେ। ସେଥିପାଇଁ ଐଶାନ୍ୟ କୋଣ ଆଉ ଆପଣଙ୍କର ଅଗ୍ନିକୋଣ ଦେଖିକି ଆପଣଙ୍କର କମ୍ପାସ ସାହାଯ୍ୟରେ ମାପିକି ତାପରେ ଆପଣ ଦିଗ ନିର୍ଣ୍ଣୟ କରିବେ, ତାପରେ ଯାଇକି ଆପଣଙ୍କର ଆରମ୍ଭ କରିବେ ଗୃହ ଆରମ୍ଭଟା। ସେଥିପାଇଁ ଭଲ ବାସ୍ତୁବିଦଙ୍କର ଆପଣଙ୍କର ଯୋଉ ନେବେ ଆପଣଙ୍କର ପରାମର୍ଶ ନେଇକି ତାପରେ ଯଦି ଆପଣ ବାହାର କରୁଛନ୍ତି, ଏଇଭଳିଆ କମ୍ପାସ ପକେଇବେ। ଆଜିକାଲି ତ ଆହୁରି ବାହାରି ଗଲାଣି, ଆପଣଙ୍କର ରଡ ସିଷ୍ଟମ ବାହାରିଲାଣି ଆପଣଙ୍କର। ତା ଛଡା ଆପଣଙ୍କର ଏଇ ଯୋଉ ମ୍ୟାଗ୍ନେଟର ଗୋଟେ ବାହାରିଛି, ଯୋଉଟା କି ଆପଣଙ୍କର ସ୍କାନର ମେସିନ ବୋଲି କହୁଛନ୍ତି, ସେଇଥିରେ ମଧ୍ୟ ଡିଟେକ୍ଟ ହେଇଯିବ ଯେ ଆପଣଙ୍କର ଏଇଟା କୋଉ ଦିଗ, ସେଇଟା କୋଉ ଦିଗ। ତେଣୁ ଆପଣଙ୍କର ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିକି ତାପରେ ଆପଣଙ୍କର କାମଟାକୁ ଆରମ୍ଭ କରିବେ।